ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗକୁ ସ୍ନାନଯାତ୍ରା ଓ ରଥଯାତ୍ରା ଆସୁଥିବାରୁ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଶୃଙ୍ଖଳିତ ନୀତି ସମାପନ ନେଇ ଆଲୋଚନା କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତା ଜୁନ୍ 14ରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ଏକ ଆଦର୍ଶ ଗୁରୁକୁଳ ନିର୍ମାଣ ପାଇଁ ବିର୍ଲା ଏଜୁକେସନ ଟ୍ରଷ୍ଟ ସହ ବୁଝାମଣାପତ୍ର ସ୍ୱାକ୍ଷର ହେବାର ସୂଚନା ରହିଛି। ଏଥିପାଇଁ ଆଦର୍ଶ ଗୁରୁକୁଳ ସୋସାଇଟି ନାଁରେ ପଞ୍ଜୀକରଣ ଓ ବାଇଲ ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆଗକୁ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ରହୁଛି। ୟାକୁ ଦୃଷ୍ଟିରେ ରଖି କିଏ କିଏ ସବୁ ବୈଠକରେ ଉପସ୍ଥିତ ରହିଛନ୍ତି ଏବଂ କ'ଣ ସବୁ ଆଲୋଚନା ହେଉଛି?
ଦୀପ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଛି ଏବଂ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନର ବିଶାଲ ସିଂ, ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। କେବଳ ଏଏସ୍ଆଇ ପ୍ରତିନିଧି ଗତ କିଛି ବୈଠକ ହେବ ସେମାନେ ଯୋଗ ଦେଉନାହାନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, ଯେଉଁ ରାଜାନ୍ଦ୍ରୀ ଅଭିଷେକ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ନୀତି ବା ନେଇ ବା ନୀତି ସବକମିଟି ଏବଂ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଥିଲା ଏବଂ ସେଥିରେ ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି, ଆଜି ପରିଚାଳନା କମିଟି ବୈଠକରେ ସେ ନୀତିକୁ ମୋହର ମରାଯିବ। ବିଶେଷ କରି ଜୁନ୍ 14 ତାରିଖରେ ଯେଉଁ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଏବଂ ଦୁର୍ଲଭ ହାତୀବେଶ କରାଯିବ, ଯାହା ଦଇତାପତି ନିଯୋଗ ପକ୍ଷରୁ ମଧ୍ୟ ପୂର୍ବରୁ ବାରମ୍ବାର ପ୍ରସ୍ତାବ ଦିଆଯାଇଛି ଯେ ସକାଳେ ପରିମାଣିକ ଟିକେଟ ଦର୍ଶନ ପାଇଁ ପହଣ୍ଡି ପୂର୍ବରୁ, ଅର୍ଥାତ୍ ପହଣ୍ଡିର 2 ଘଣ୍ଟା ପୂର୍ବରୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଛଡ଼ାଯାଉ ଶ୍ରୀମନ୍ଦିର ଭିତରକୁ ଏବଂ ସେଇଭଳି ଭାବରେ ଦୁର୍ଲଭ ହାତୀ ବେଶକୁ ଅକ୍ଷୁଣ୍ଣ ରଖିବା ପାଇଁ ସ୍ନାନ ମଣ୍ଡପ ଉପରେ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ସହିତ ଟିଭିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦଇତାପତି ନିଯୋଗ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଆଜି ପରିଚାଳନା କମିଟି ବୈଠକରେ ଏନେଇ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଯେଉଁମାନେ ପରିମାଣିକ ଟିକେଟ କାଟିଥାନ୍ତି ସେମାନେ ସକାଳେ ପହଣ୍ଡି ଦେଖିବା ପାଇଁ ଯାଇଥାନ୍ତି ସ୍ନାନ ପୂର୍ଣ୍ଣମୀ ଦିନ, କିନ୍ତୁ ଯେଉଁ ଟିକେଟ ଯାଞ୍ଚ ଏବଂ ଯେହେତୁ ମଙ୍ଗଳାର୍ପଣ ପରେ ହିଁ ତାଙ୍କୁ ଛଡ଼ାଯାଇଥାଏ, ସେ କାରଣରୁ ଅନେକ ଭକ୍ତ ପରିମାଣିକ ଟିକେଟ କାଟିଥିଲେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ଦେଖିପାରିନଥାନ୍ତି। ଏହି କାରଣରୁ ଦଇତାପତି ନିଯୋଗ ଯେଉଁ ପ୍ରସ୍ତାବ ଦେଇଛି ଦୀପ୍ତି, ଯେ ଅନନ୍ୟ ପହଣ୍ଡି ହେବାର 2 ଘଣ୍ଟା ପୂର୍ବରୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ। ସେଭଳି ଭାବରେ ବିଶେଷ କରି ମହାପ୍ରଭୁଙ୍କର ଯେଉଁ ସ୍ନାନ ମଣ୍ଡପରେ ଯେଉଁ ଜଳ ଲାଗି କରାଯିବ ଏବଂ ଯେଉଁ ଦୁର୍ଲଭ ହାତୀବେଶ ଅନୁଷ୍ଠିତ ହେବ, ସେ ସମୟରେ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଯେଭଳି କୌଣସି ସେବାୟତ ବାଧକ ସୃଷ୍ଟି ନ ହେବେ ସେଥିପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ସେ ଅନୁଯାୟୀ ହିଁ ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ପ୍ରସ୍ତୁତ ହୋଇଛି। ଏବଂ ମହାପ୍ରଭୁଙ୍କର ହାତୀବେଶ ସରିବା ପରେ 3 ଘଣ୍ଟା ଭକ୍ତ ଶ୍ରଦ୍ଧାଳୁଙ୍କୁ ସ୍ନାନ ମଣ୍ଡପ ଉପରକୁ ଛଡ଼ାଯିବ ଏବଂ କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀ ବିଗ୍ରହଙ୍କୁ ସ୍ପର୍ଶ କରିବେ ନାହିଁ, କେବଳ ମହାପ୍ରଭୁଙ୍କର ଦୁର୍ଲଭ ହାତୀବେଶ ଦେଖିବେ। ତେବେ କିଭଳି ଏବଂ କେତେ ପରିମାଣର ଭକ୍ତଙ୍କୁ ସ୍ନାନ ମଣ୍ଡପ ଉପରକୁ କେଉଁ ସମୟରେ ଛଡ଼ାଯିବ ସେ ନେଇ ମଧ୍ୟ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଭଳି ଆପଣ ଜାଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ବିଶେଷ କରି ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଯେଉଁ କାମ ଚାଲିଛି ତାହା କିଭଳି ଭାବରେ ଯେଉଁଭଳି ଭାବରେ ଟାର୍ଗେଟ ରଖାଯାଇଛି ଜୁନ୍ 20 ତାରିଖ ସୁଦ୍ଧା ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ ଭୁବନେଶ୍ୱରରେ ଏବଂ ସେ ଅନୁଯାୟୀ ଯେଉଁ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, କିଭଳି ଭାବରେ ରଥଯାତ୍ରା ପୂର୍ବରୁ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ହୋଇପାରିବ ଏବଂ ଯାହା ଆନୁଷଙ୍ଗିକ ସର୍ବନିମ୍ନ କାର୍ଯ୍ୟ ତାହା ଶେଷ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଉଛି। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି, ବହୁ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ଯେଉଁ ଶ୍ରୀମନ୍ଦିରର ଆଦର୍ଶ ଗୁରୁକୁଳ ଯାହା ସେବାୟତ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଥିପାଇଁ ସ୍ଥାନ ନିରୂପଣ ହୋଇଛି ଏବଂ ଯେଉଁ ସୋସାଇଟି ତାହା ମଧ୍ୟ ଗଠନ ହୋଇସାରିଛି। ଯେଉଁ ଏମ୍ଓୟୁ ତାହା କିଭଳି ଭାବରେ ବିର୍ଲା କମ୍ପାନୀ ସହ ସ୍ୱାକ୍ଷରିତ ହେବ ଏ ଦିଗ ଉପରେ ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା
ନିହାତି ଭାବରେ ଶୈଳେନ୍ଦ୍ର, ଆମେ କହିପାରିବା ବିଭିନ୍ନ ଦିଗ ଉପରେ ଫୋକସ୍ କରାଯାଉଛି ଏବଂ ବିଶେଷ କରି ଆଗକୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଆସୁଥିବାରୁ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯାଉଛି ଏବଂ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ଶ୍ରଦ୍ଧାଳୁ କରିପାରିବେ, କାହିଁକିନା 2 ବର୍ଷ ହେଲା ଭକ୍ତ ଶ୍ରଦ୍ଧାଳୁ ରଥଯାତ୍ରା ସ୍ନାନଯାତ୍ରାରେ ସାମିଲ ହୋଇନଥିଲେ ଏବଂ 2 ବର୍ଷ ପରେ ସାମିଲ ହେବାକୁ ଯାଉଥିବାରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ନିହାତି ଭାବରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।